Hi everyone, I am so happy to meet you all today at Ernakulam Press Club. I wish you all a very happy Onam in advance. It is
ରୋବୋଟକୁ ମିଳିଲା ବ୍ୟାଙ୍କ ଲୋନ୍। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗିଲେ ବି ଏହା ସତ୍ୟ ଘଟଣା। ତାହା ବି ଆମ ଭାରତରେ କେରଳରେ ଘଟିଛି। ସୂଚନା ମୁତାବିକ, କେରଳ ରାଜ୍ୟର କୋଚିଠାରେ ଥିବା ଏସିମୋଭ robotics private limited company robot ନିର୍ମାଣ ପାଇଁ ଫେଡେରାଲ ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରିଥିଲେ। ତେବେ ବ୍ୟାଙ୍କ ପକ୍ଷରୁ ସମସ୍ତ ଯାଞ୍ଚ ପରେ ଏହି କମ୍ପାନୀକୁ ଲୋନ୍ ମଞ୍ଜୁର କରିବା ପରେ କମ୍ପାନୀ ଲୋନ୍ ସମ୍ବନ୍ଧିତ କାଗଜପତ୍ର ଆଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସୟାବଟ୍ ନାମକ ରୋବୋଟକୁ ବ୍ୟାଙ୍କକୁ ପଠାଇଥିଲେ। ରୋବୋଟଟି ଶାଢ଼ୀ ପିନ୍ଧି ଫେଡେରାଲ ବ୍ୟାଙ୍କ କୋଚିର ଶାଖାରେ ପହଞ୍ଚିବା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଘେରି ଯାଇଥିଲେ। ତେବେ ରୋବୋଟଟି ସମସ୍ତଙ୍କୁ ଅଭିବାଦନ କରିବା ଓ ପରେ ସେମାନଙ୍କୁ ସମ୍ବୋଧନ କରୁଥିବା ଦେଖିବାକୁ ମିଳିଛି। ଜଣେ ମହିଳା ବ୍ୟାଙ୍କ ଅଧିକାରୀ ତାଙ୍କୁ ଲୋନ୍ ସମ୍ପର୍କିତ ସରକାରୀ କାଗଜପତ୍ର ହସ୍ତାନ୍ତର କରିଛନ୍ତି। ତେବେ ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
Hi everyone, I am so happy to meet you all today at Ernakulam Press Club. I wish you all a very happy Onam in advance.